ନିଜ ଜନ୍ମଦିନକୁ ବ୍ଲକ ସମ୍ମିଳନୀ କକ୍ଷରେ ପାଳି ହରଡ଼ଘଣାରେ ବିଡିଓ। ଦର୍ଶକ ବନ୍ଧୁ, ଥରେ ଭଲ କରି ଚିହ୍ନି ନିଅନ୍ତୁ ଏ ମହାଶୟଙ୍କୁ। କ'ଣ ଚିହ୍ନି ପାରିଲେ ନା ନାହିଁ? ଯଦି ଚିହ୍ନି ପାରିଲେ ନାହିଁ, ତାହେଲେ ଶୁଣନ୍ତୁ। ଏ ମହାଶୟ ହେଲେ ଶ୍ରୀଯୁକ୍ତ ଦେବଦତ୍ତ ଦାସ, ଭଣ୍ଡାରିପୋଖରୀ ବ୍ଲକ ଡେଭଲପମେଣ୍ଟ ଅଫିସର, ଯାହାକୁ ଆମେ ସର୍ଟରେ କହିଥାଉ ବିଡିଓ। ଏ ମହାଶୟ ଏମିତି ଜଣେ ବ୍ୟକ୍ତିତ୍ୱ ଯେ ଯାହାଙ୍କ ନାମରେ ରହିଛି ପୁଳା ପୁଳା ଅଭିଯୋଗ। ଏ ମହାଶୟ ଯେବେଠାରୁ ଏ ବ୍ଲକରେ ଜଏନ୍ କଲେଣି, ସେବେଠୁ ଏ ବ୍ଲକ ଅଫିସଟା ବ୍ଲାକ ଅଫିସରେ ପରିଣତ ହୋଇଯାଇଅଛି। ଖାଲି କ'ଣ ସେତିକି, ଗତ ବୁଧବାର ଅର୍ଥାତ୍ 14 ତାରିଖ ଦିନ ମହାଶୟଙ୍କର ଗଲା ଜନ୍ମଦିନ। ମହାଶୟଙ୍କୁ ଆଉ କେଉଁଠି ଜାଗା ମିଳିଲା ନାହିଁ। ଭଣ୍ଡାରିପୋଖରୀ ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ନିଜର ଜନ୍ମଦିନକୁ ବ୍ଲକରେ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କ ସହ ପାଳନ କରି ସେ କର୍ମଚାରୀଙ୍କ ସହ ପାଳନ କରିଥିଲେ ଜନ୍ମଦିନ। ସେତେବେଳେ ସମୟ ପ୍ରାୟ 11:45 ବାଜିଥିଲା। ଗେଟ୍କୁ ବାହାର ଓ ଭିତର ପଟୁ ତାଲା ପକାଇ ଆରମ୍ଭ ହୋଇଯାଇଥିଲା ଜନ୍ମଦିନ ସେଲିବ୍ରେସନ। ଏଇ ଦେଖୁନାହାନ୍ତି, କିଏ ଫୁଲ ତୋଡ଼ା ଦେଇ ପାଦ ଧୂଳି ନେଇ ନିଜକୁ ଭାଗ୍ୟ ମନେ ମନେ କରୁଛି, ଆଉ କିଏ ଫୁଲ ତୋଡ଼ା ଦେଇ ଦୀର୍ଘାୟୁ ମାରୁଛି, ଆଉ କିଏ ସେଲଫି ନେଉଛନ୍ତି। ଥରେ ଭାବିଲେ ନାହିଁ ବିଡିଓ ମହାଶୟ, ଥରେ ଭାବିଲେ ନ ନାହିଁ, ଥରେ ଭାବିଲେ ନା ନାହିଁ ବିଡିଓ ମହାଶୟ, ଥରେ ଭାବିଲେ ନା ନାହିଁ ବିଡିଓ ମହାଶୟ? ଡହ ଡହ ଖରାରେ ବିଭିନ୍ନ କାମରେ ଦୂର ଦୂରାନ୍ତରରୁ ବ୍ଲକକୁ ଆସିଥିବା ସାଧାରଣ ଲୋକମାନଙ୍କ କଥା ଭକୁଆ ହୋଇ ଚାହିଁ ବସିଥିଲେ ସାଧାରଣ ଲୋକେ। କ'ଣ ବା କରିବେ? ସେଲିବ୍ରେସନ ସରିଲା ବେଳକୁ ସମୟ 1:40 ବାଜି ସାରିଥିଲା। ତାପରେ ଯିଏ ଯାହା ପାରିଲା ମନ ଇଚ୍ଛା ମନେ ମନେ ଶୋଧି କାନମୁଣ୍ଡ ଆଉଁସି ଘରକୁ ଫେରିଥିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଭଣ୍ଡାରିପୋଖରୀ ବ୍ଲକ ପରିସରରେ। ଏକଥା ଆମେ କହୁନୁ, ଶୁଣୁନାହାନ୍ତି କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ ଏବଂ ଜଣେ ସ୍ଥାନୀୟ ଯୁବନେତା।
ମାନଙ୍କୁ, ଅଫିସ ଷ୍ଟାଫ୍ ମାନଙ୍କୁ ଏକାଠି କରି ମିଟିଂ ହଲ୍ରେ ଏ ତାଙ୍କର ଜନ୍ମଦିନ ପାଳୁଛନ୍ତି। ସେଥିପାଇଁ ବହୁ ଲୋକ ସେଦିନ ଫେରି ଯାଇଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ? ହେଲେ ଏଠି ପ୍ରଶ୍ନ ଉଠୁଛି, ମୋହନ ମାଝୀ ସରକାରଙ୍କ କଡ଼ା ନିର୍ଦ୍ଦେଶ, 3 ବର୍ଷରୁ ଅଧିକ ହେଲେ ବ୍ଲକରୁ ବିଦା ହେବେ, 6 ବର୍ଷରୁ ଅଧିକ ହେଲେ ଜିଲ୍ଲାରୁ ବିଦା ହେବା କଥା। ଏଠି ତ ଏ ମହାଶୟ 5 ବର୍ଷରୁ ଅଧିକ ସମୟ ଧରି ଗାଦି ମାଡ଼ି ବସିଛନ୍ତି। ଭଣ୍ଡାରିପୋଖରୀ ବ୍ଲକରେ ଏମିତିକି ମହୁ ଧରୁଛି, ଭଣ୍ଡାରିପୋଖରୀ ବ୍ଲକରେ ଏମିତିକି ମହୁ ଝରୁଛି। ଏ ମହାଶୟ ଯିବାକୁ ଏଠୁ ନା ରାଜି, ଏ ମହାଶୟ ଯିବାକୁ ଏଠି ରାଜି ବି ହେଉନାହାନ୍ତି। ନା କିଛି ଭିତିରିଆ କାରବାର କରି ଅଚିନ୍ତାରେ ବସିଛନ୍ତି ବାବୁ। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏ ସର୍ବଗିଳା ବିଡିଓ ମହାଶୟଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ପୂର୍ବ ସରକାର ଭଳି ଲାଞ୍ଚ ନେଇ ହାତରେ ହାତ ମିଳାଉଛନ୍ତି। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଏ ଜ୍ୟେଷ୍ଠ ମାସ, ତେଣୁ ତାଙ୍କର ସେ କାର୍ଯ୍ୟକୁ ନକରି ନିଜର ଜନ୍ମଦିନ ପାଳନ କରୁଛନ୍ତି। ଏହା ଏକ ନିନ୍ଦନୀୟ ବିଷୟ।
ଯେଉଁ ଜନ୍ମଦିନ
ନାହିଁ, କିଛି ତାର ନିୟମ ନାହିଁ। ଏଥିପାଇଁ ଆମର ଜିଲ୍ଲାପାଳ, କଲେକ୍ଟରଙ୍କୁ ଏ ବାବଦରେ ବି ଅବଗତ କରାଯାଇଛି, ତାର ଷ୍ଟେପ୍ ନେଉଛନ୍ତି। ଏକୁ ମୁଁ ଚିନ୍ତା କରୁଛି, ୟା ପାଇଁ ଯଦି ଆମର କଲେକ୍ଟର ମହାଶୟ ଯଦି ୟାକୁ କିଛି ଗୋଟେ ଷ୍ଟେପ୍ ନିଅନ୍ତେ, ତାହେଲେ ଭଲ ହୁଅନ୍ତା। ସାଧାରଣ ଲୋକ ଜନତା ନ୍ୟାୟ ପାଆନ୍ତେ।
ଆଉ ଯେଉଁ କ'ଣ ପାଇଁ ଆସିଥିଲେ ବ୍ଲକ?
ଗୋଟେ ଲୋକର ଇନ୍ଦିରା ଆବାସ ଫାଇନାଲ ବିଲ୍ ହେଇଛି, ମୁଁ ଆସିଥିଲି।
ବିଡିଓ
ବିଡ଼ିଓ ନାହାନ୍ତି।